ଭାଇ, ଏତେ ଜୋର ପାଣି ହେଇଛି ଭାଇ, ବିଶ୍ୱାସ କରନି ଭାଇ, ହାଇଦ୍ରାବାଦର ଭାସିଲା ପଡୁଛି ସବୁ ଛାତ ଉପରୁ। ଆଉ ଏଠି ବି ଦେଖାଉଛି, ଦେଖ, ଏଇଠି ଦେଖ କେତେ ପାଣି ଭର୍ତ୍ତି ହେଇଗଲାନି। ଏଇଠୁ ପାଣି ପଡୁଛି, ଏତେ ପାଣି ଭର୍ତ୍ତି, ଏରକମ ପାଣି ଠିଆ ହେଇଛି ପୁରା। ମୋ ଜୁତା କାର୍ଡ଼ ଗଲାନି ପଟେକା। ଏଇ ଦେଖ କେତେ ଜୋର ବର୍ଷା ହଉଛି, ଦେଖିଛ? ଖାଲି ସାଉଣ୍ଡ ଶୁଣୁଥିବ, କେରକମ ସାଉଣ୍ଡର ମାନେ ବର୍ଷାଟା ହଉଛି କେରକମ ଦେଖିପାରୁଥିବ। ତ ମୁଁ ଏବେ ହାଇଦ୍ରାବାଦରେ ଆସି ପହଞ୍ଚି ସାରିଛି ଆଉ ଆଜି ହେଉଛି ମୋ ଡେ ୱାନ୍। ତ ଏବେ ଯାଉଛେ ଆମେ ଟିକେ ବାହାରକୁ ଗୋଟେ ଗାଡ଼ି ଆଣିବା ପାଇଁ। ତ ଯିଏକି ଗାଡ଼ିଟା ପଠେଇଥିଲି ମୁଁ, ସେଟା ଆସି ଯାଇକି କାଲି ଥିଲା, 24 ଘଣ୍ଟା ହେଇଗଲାନି। ତ ଆଜି ମୁଁ ଆସି ପହଞ୍ଚିଲି। ତ ଯାଉଛେ ସେଟା ଆଣିବା ପାଇଁ। ତ ଭାଇ ବି ଅଛନ୍, ଭାଇ ଜିଆନ ଭାଇ। ଜିଆନ ଭାଇ ତ ଗାଡ଼ି ଅଛି ତାଙ୍କର ଯେ ବ୍ୟାଟେରୀ ଗାଡ଼ି, ଏଇଟା ଏବେ ନେଇକି ଯିବା। ଏଇନକି ଉଡ଼ି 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 ଉଡ଼ିକି ଯିବା। ତ ଚାଲନ୍ତୁ, ରାସ୍ତା ଭ୍ୟୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏବେ ଗାଡ଼ି ବାହାରକେ ଆନଛେ ଆଉ ପେଲି ପେଲି ଯାଉଛନ୍। ଗାଡ଼ିର କହିନି ତେଲ ନେଇକି ଆସିବା ବୋତଲ ଆଣିଲେନି, ପେଲୁଛନ୍ ଗାଡ଼ି। ଗାଡ଼ି ପେଲିକି ଯାଉଛେ। ଆଗର ପେଟ୍ରୋଲ ଟାଙ୍କି ଆହୁରି 1 କିଲୋମିଟର, ମାନେ ପେଟ୍ରୋଲ ପୁରାଇବା, ଦେନେ ଯିବା ଆଉ ଘରକୁ। ପେଲ। ପେଲ ଥାଉ, ଗାଡ଼ି ଆଗରେ ରହିଲା କି ସେ ହେଲା ପେଲ ଦେବ ତ ମୁଁ ଯାଇକି ଗଣିଯିବି ତା ଭିତରୁ। ଗାଡ଼ି ତେଲ ନ ଆଣିଲେ ଏଇ ଅବସ୍ଥା। ପେଲି ପେଲି ଚାଲ। ତାଙ୍କର ତ ବ୍ୟାଟେରୀ ଚାର୍ଜ କରିବେ, ଦୌଡ଼ିବେ। ଏତେ ଜୋର ପେଲିଛନ୍ ଯେ ପୁରା ଜୋରସୋର ପେଲି ଦେଇଛନ୍, ଦୌଡ଼ିଛି ପୁରା ଗାଡ଼ି। ସେବେ ଆସି ପହଞ୍ଚିଲେ ରୁମ୍ ପାଖରେ କି ଆଉ ମେଘ ଷ୍ଟାର୍ଟ ହେଇଗଲା। ଯାଉ ଆସିକି ପହଞ୍ଚି ଯେ ମେଘ ଷ୍ଟାର୍ଟ ହେଲା। ସେଠୁ ଗାଡ଼ି ବାହାରକେ ନେଇକି ତେଲ ଫେଲ ପକେଇକି ତ ଆସି ତ ପହଞ୍ଚିଲେ। ୟାଙ୍କର ଆବେଳେ କାମ ଚାଲୁ ହେଇଛି। ଖାଲି ବ୍ୟାଟେରୀ କାଢୁଛନ୍, ବ୍ୟାଟେରୀ ଭରୁଛନ୍, ସବୁବେଳେ ବ୍ୟାଟେରୀ କାଢୁଛନ୍, ବ୍ୟାଟେରୀ ଭରୁଛନ୍, ଚାର୍ଜ କରୁଛନ୍। ଆଉ ତ ଏବେ ଆଉ ଗୋଟେ କାମ ଅଛି ଯେ କି ଯିବା। ଏବେ ସବୁ କାମ ସାରି ଦେଇକି ଆସିକି ଆମେ ଖାଇବା ପାଇଁ। ଆଉ ଖାଇବାର କି ଆମର ଅଛି ଡାଲି, ଆଳୁ ଭଜା ଆଉ ଭାତ। ଏଇଠି ଦେଖିପାରୁଥିବ, ଆଳୁ ଭଜା, ଭାତ, ସେଇଥିରେ ଅଛି ଡାଲି। ଆଉ ଏଇଟା କାଲି ରାତିକାର ଫୁଲକୋବି ଆଳୁ ଝୋଳ ଅଛି, ଏଇଟା ଆଚାର ଅଛି। ତ ଏତିକି କିଛି ଖାଇ ଦେଇକି ପେଟଟା ବହୁତ ଜୋର କାନ୍ଦିଲାନି, କାହିଁକିନା ତାକୁ ଟିକେ ଶାନ୍ତ କରେଇକି ଟିକେ ଆମେ ବି ଶୋଇଯିବା। ଭାଇ, ହାଇଦ୍ରାବାଦରେ ଆଜି ମୋର ଫାଷ୍ଟ ଦିନ ଆଉ ଆସିକି ମାନେ ଏତେ ପରେଶାନୀ ସହିବା ପାଇଁ ପଡ଼ୁଛି କି ବିଶ୍ୱାସ କରିପାରିବନି। ବାହାର ଏତେ ଜୋର ବର୍ଷା ହେଉଛି ଆଉ ମୁଁ ଯେ ରୁମ୍ର ଅଛି ଆସିକି, ସେ ରୁମ୍ର ଏରକମ ଅବସ୍ଥା ସିଚୁଏସନ୍ ଏବେ ମାନେ କହିଲେ ନା ସରେ ହେଲା, କହିଲେ ନା ସରେ। ଏରକମ ସିଚୁଏସନ୍ ମାନେ ବୁଝିପାରିବନି ଯେ ବାହାର ଛୁଆମାନେ ସବୁ ଏରକମ ରହୁଛନ୍ ବୋଲି। ଆଉ ଦେଖିପାରୁଥିବ ସବୁ କେମିତି ଜଳ ଫଳ ପଡ଼ୁଛି। ଆମେ ସବୁ ବସେଇକି ରଖିଛେ ଡ୍ରମ୍ ଫ୍ରମ୍ ହେଲା। ଏଠି କେରକମ ଜଳ ପଡ଼ୁଛି ଦେଖ, ଏଠି ଦେଖ, ଏ ପାଣି ପଡ଼ୁଛି। ମାନେ ଏଗୁଡ଼ାର ପାଣି ପଡ଼ୁଛି ସବୁ ଛାତ ଉପରୁ। ଆଉ ଏଠି ବି ଦେଖାଉଛି, ଦେଖ, ଏଇଠି ଦେଖ କେତେ ପାଣି ଭର୍ତ୍ତି ହେଇଗଲାନି। ଏଇଠୁ ପାଣି ପଡ଼ୁଛି, ଏତେ ପାଣି ଭର୍ତ୍ତି ହେଇଗଲାନି। ଦେଖିପାରୁଥିବ ଏଇ ରୁମ୍ର ଦେଖ, ଏଇଗୁଡ଼ାର ପାଣି ପଡ଼ୁଛି। ଆଉ ବାହାର ପୁରା କେତେ ଜୋର ବର୍ଷା ହେଉଛି ଦେଖ, ପ୍ରବଳ ଜୋର ବର୍ଷା ହେଉଛି। ମାନେ କହିଲେ ବିଶ୍ୱାସ କରିବେନି କି ଯେ ଏତେ ଜୋର ବର୍ଷା ହେଉଛି। ମୁଁ ଆହୁରି ବାହାର ଭ୍ୟୁଟା ଟିକେ ଦେଖେଇ ଦଉଛି। ମୁଁ ଆହୁରି ବାହାର ଭ୍ୟୁଟା ଟିକେ ସମସ୍ତଙ୍କୁ ଦେଖେଇ ଦଉଛି। ଦେଖ କେରକମ ବର୍ଷା ହେଉଛି, ସାଉଣ୍ଡ ଖାଲି ଶୁଣୁଥିବ ଯେ କେରକମ ସାଉଣ୍ଡ ଆସୁଛି ହେଲା। ଦେଖ କେରକମ ସାଉଣ୍ଡ ଦେଖ, ଏଇ ଦେଖ କେରକମ ପାଣି ସେଠି ଭର୍ତ୍ତି ହେଇଗଲାନି। ଦେଖ ବାହାର ଦେଖିପାରୁଥିବ, ପାଣି ପୁରା ଭର୍ତ୍ତି ହେଇଗଲାନି। ସେ ଗାଡ଼ି ଚକା ଦେଖିପାରୁଥିବ, ଚକା କେରକମ ଅଧା ଅଧା ବୁଡ଼ିଗଲାନି ସେ ଚକା ଦେଖ। ମାନେ ଏରକମ ଜାଗା ରଖି ଅଛେ ଆସିକି ଦେଖି ଆସିକି ମୋତେ ମାନେ ଏରକମ ପରେଶାନୀ। ଏଠି ମାନେ ରହିବା ପାଇଁ ରୁମ୍ ଫୁମ୍ ନାହିଁ, କିସ କରିବ, ମିଳୁ ହିଁ ନାହିଁ। କେଣେ ରୁମ୍ ଗୋଟେ ଭଲ ମିଳୁନାହିଁ। ଆଉ ମିଳୁଛି ଯଦି ଭାଇ 10,000 15,000 ଟଙ୍କା ରୁମ୍ ମିଳୁଛି। ଆଉ ଏଇରକମ ଜାଗା ରଖି ଆସିକି ଅଛେ ଆମେ, ମାନେ ନା ଗୋଟେ ଭଲସେ ରହିବା ପାଇଁ ଜାଗା ଅଛି, ନା ଶୋଇବା ପାଇଁ ଜାଗା ଅଛି। ଆଉ ଖାଇବା କଥା ତ କୁହନି। ଦୋକାନ ଫୋକାନ ତ ଅଧେ ମାନେ ଲୋକ ଡୁବିଗଲାନି। ଯେଗୁଡ଼ା ଖାଲାର ବହୁତ ଖାଲାର ଅଛି, ସେଗୁଡ଼ା ଦୋକାନ ଡୁବିଗଲାନି। ଆଉ ଆମର ଯେ ଇଲାକାର ଅଛି, ଏଗୁଡ଼ାର ପ୍ରାୟ ଡ୍ରେନ୍ କହିତେ ଗଲେ ଚଳେ ହେଲା। ମାନେ ଜାଗା ନୁହେଁ ତ ରାସ୍ତା ନୁହେଁ ତ ପୁରା ଡ୍ରେନ୍ ହେଲା। ସେ ଦୋକାନ ଫୋକାନ ଭରିଗଲାନି। ଆଉ ମାନେ ରେସନ ଏକା ମିଳିବା ବହୁତ ମୁସ୍କିଲ ହେଉଛି, ଯେ କି ଦୋକାନର ପାଣି ପଶିଯିବା ବେଳକୁ ସବୁ ବୁଡ଼ି ଯାଉଛି ଆଉ ଓଦା ହେଇଯାଉଛି।
ଆଉ ଯଦି ବି କେହି ଭାଇ ବାହାରକୁ ଆସୁଛ ନା, ଏବେ ଆସୁନି, କିଛି ଦିନ ରହିଯାଅ, ଗୋଟେ ମାସ ରହିଯାଅ, ଅଗଷ୍ଟ ମାସ ପୁରା ରହିଯାଅ, ତାପରେ ଆସିବ ହାଇଦ୍ରାବାଦ। କାହିଁକିନା ହାଇଦ୍ରାବାଦର ସିଚୁଏସନ୍ ବହୁତ ଖରାପ, ଏତେ ଯେ ଖରାପ ଦେଖିପାରୁଥିବ। ମୁଁ ବାହାରକୁ ଯାଇପାରୁନି, ମୁଁ ଏଇ ଭିତର ଅଛି, ତଥାପି ଭିତର କେରକମ ପାଣି ପଡ଼ୁଛି। ଆମ ରୁମ୍ ଧର ଖରାପ, ସେଥିପାଇଁ ପାଣି ପଡ଼ୁଛି। ଆଉ ମାନେ ବାହାର କେରକମ ବର୍ଷା ହେଉଛି, ଆଉ ଥରେ ଦେଖାଇ ଦେଉଛି ଡୋର୍ ଖୋଲିକି। ଏଇ ଦେଖ କେତେ ଜୋର ବର୍ଷା ହେଉଛି, ଦେଖିଛ? ଖାଲି ସାଉଣ୍ଡ ଶୁଣୁଥିବ କେରକମ ସାଉଣ୍ଡର, ମାନେ ବର୍ଷାଟା ହେଉଛି କେରକମ ଦେଖିପାରୁଥିବ। ଦେଖ ପ୍ରବଳ ଜୋର ବର୍ଷା ହେଉଛି। ଏଇଠି ଦେଖ କେରକମ ରୁମ୍ର କେରକମ ପାଣି ପଶିଗଲାଣି, ଦେଖ ଜୁତା ଭାସୁଛି, ହଁ ପୁରା ଜୁତା ଫୁତା ଭାସିକି କାଡ଼ ପଳେଇଗଲାନି। ଆମର ସବୁ ଏଇଠି ପାଣି ଭର୍ତ୍ତି ହେଇଛି। ସେଠି ରାସ୍ତାର କେରକମ ପାଣି ଦେଖିପାରୁଥିବ। ଆଉ ଏଇଠି ପାଣି ଭର୍ତ୍ତି ହେଲାନି ତ ରାସ୍ତାର କେତେ ନ ହେଇଥିବ। ଦେଖ ଗାଡ଼ି ଯାଉଛି, କେତେ ପାଣି ଦେଖ। ଏଇରକମ ସିଚୁଏସନ୍ ଏଠି ବହୁତ ଖରାପ। ମାନେ ଆମର ଯେ କି ଆମର ଆସିଲେ ଯେ ବାହାର ଖଟିକି ଖାଇବା ଇଏ କରିବା, ଆଉ ଏଇରକମ ପାଣି ଇଏର କି ରହିବ, ସିଚୁଏସନ୍ ଖରାପ। ମାନେ ଏତେ ଇଏ ଯେ ପ୍ରୋବ୍ଲେମ୍ ହେଉଛି, ଅବସ୍ଥା ଖରାପ, କେହି କହିଲେ ବିଶ୍ୱାସ କରିବେନି ଭାଇ। ମୁଁ ଜାଣିଛି, ଆଉ ଭାବିବେ ଯେ ମୁଁ ବହୁତ ଇଏ ମାନେ ମିଛ କଥା କହୁଛି କି ଇଏ କରୁଛି। ଯିଏ ଭାଇ ତୁମର ହାଇଦ୍ରାବାଦରେ କିଏ ରହୁଛି ନ ହେଲା, ତାକୁ ପଚାରି ପାରିବ। ଆଉ ଯଦି ସତ ଏଇଟା, ତାହେଲେ ମୋ କମେଣ୍ଟ କରି ଜଣେଇବ ଯେ କେତେ ସତ। ଯିଏ ବି ହାଇଦ୍ରାବାଦରୁ ଦେଖୁଛ ଭାଇ, ଥରେ କମେଣ୍ଟ କରି ଜଣେଇବ ଯେ ଏଇଟା ସତ ନା ମୁଁ ମିଛ କହୁଛି। ହେଲା ପାଣି ବର୍ଷା କେରକମ ହେଉଛି କି କିସ ନ ହେଉଛି, ପ୍ରବଳ ଜୋରିଆରେ ଆମର ମାନେ ରାତି ଏଛୁଙ୍ଗା 9ଟା କି 10ଟା ହେଇଛି ବୋଧେ। ମାନେ ଏଇରକମ ଅସୁବିଧା, ଆଉ ଖାଇବା ପିଇବା ବି ଆମର ବନେଇ ପାରି ନାହିଁ। ବର୍ଷା ହେଉଛି, ଦିଆର ପାଣି ପଡ଼ୁଛି, ଖାଇବା ଏକା ବନେଇ ପାରି ନାହିଁ। ହେଲା ପୁରା ଏଇଠି ଦେଖ, ପୁରା ବାସନ ଫାସନ ସେରକମ ପଡ଼ିଛି, ଧୁଆ ଧୁଇ ହେଇନାହିଁ କିଛି। ଆଉ କରେଣ୍ଟ ବି ନାହିଁ, ଯିଏକି ଖାଇବା ଯେ ବନେଇବା, ରୁମ୍ର କରେଣ୍ଟ ନାହିଁ, ତ ସେଇଥିପାଇଁ ଆଉ ଆମର ଖାଇବା ବି ବନେଇ ପାରୁଛନ୍ତି, କାହିଁକିନା ଗ୍ୟାସ୍ ମିଳୁଥିଲାନି ଯିଏକି। ସେଇଥିପାଇଁ ମୁଁ ହାଇଦ୍ରାବାଦରୁ ଯାଇଥିଲି, ଗ୍ୟାସ୍ ମିଳୁଥିଲାନି। ଆଉ ଏବେ ମାନେ ଏରକମ ଇଏ ହେଲା ଯେ କରେଣ୍ଟ ବି ପଳେଇଗଲା, ଆଉ ମାନେ ଖାଇବା ବନେଇ ହେଉନି। ଆମର ଇଲେକ୍ଟ୍ରିକ୍ ଚୁଲା, ତ ସେଇଥିପାଇଁ ଖାଇବା ବନେଇ ହେଉନାହିଁ। ଆଉ କିସ କରିବା, ତ ଯେତେବେଳେ କରେଣ୍ଟ ଆସିବ ସେତେବେଳେ ଖାଇବା ବନେଇବା, ନହେଲେ ନାହିଁ। ଆଜି ଉପାସିଆ ଶୋଇତେ ହେବ, କାହିଁକିନା ଘର ପାଖରୁ ମୁଁ ଆସିଲି, ମୁଢ଼ି ଫୁଡ଼ି କିଛି ବି ଆଣିନାହିଁ। ଆଉ ଯାହା ବି ଅଛି ମାନେ ବିସ୍କୁଟ ଏକା ଅଛି ଘରୁ, ମା ବାବା ବିସ୍କୁଟ କିଛି ଦେଇଥିଲେ, ମାନେ ଗୋଟେ ଦୁଇଟା କିଣିଥିଲି, ଆଉ ଆଣିନଥିଲି। ହେଲା ମାନେ ଏଇରକମ ସିଚୁଏସନ୍ ଏଠି ହେଲାନି, କହିବେ ବୁଝିପାରୁନି। ଏଠି ରହିବ କେରକମ, ଖାଇବ କେରକମ, ଲୋକ ଅବସ୍ଥା ଖରାପ ହେଇଗଲାନି। ହେଲା ପାଣି ଫାଣି ମାନେ ପାଣି ପୁରା ଇଏ ଡ୍ରମ୍ ଭେଜିଗଲାନି। ହେଲା ଡ୍ରମ୍ ଭେଜିଗଲାନି ପାଣି ରଖି ପୁରା। ଏଇ ଦେଖ କେରକମ ସେ କହିବ ଆଉ ଭାଇ, ଏଇରକମ ତ ସିଚୁଏସନ୍ ଏଇଠି ଖରାପ ଅଛି। ଆଉ ଯିଏ ବି ଆସିବା ପାଇଁ ଚାହୁଁଛ ହାଇଦ୍ରାବାଦ, ଏବେ ଆସନି, କିଛି ଦିନ ପରେ ଆସିବ ଭାଇ। ଏବେ ବର୍ଷା ଟିକେ କମିଯାଇଛି, ମୁଁ ଦେଖାଇ ଦେଉଛି ତଳକୁ ଯାଇକି ଆପଣମାନଙ୍କୁ ଯେ କେତେ ଜୋର ବର୍ଷା ହେଇଛି ଆଉ କେତେ ପ୍ରକାର ମାନେ ସେଠି ଅସୁବିଧା ହେଇଛି, ମାନେ କେତେ ଅସୁବିଧା ହେଇଛି ସେଠି। ସବୁ ତଳ ଗାଡ଼ି ଫାଡ଼ି ଯେ ଠିଆ ହେଇଥିଲା, ମୁଁ ଦେଖାଇ ଦେଉଛି ଯାଇକି, ଆଉ କେତେ ପାଣି ବହୁଛି ସେଠି। ହେଲା ଏବେ ଏଠି ତ ଆମର ଏଠି ଏରକମ ପାଣି ଠିଆ ହେଇଛି ପୁରା, ମୋ ଜୁତା କାଡ଼ ଗଲାନି ପଟେକା। ଆରେ ବାପରେ, ତୁଳସୀ ଗଛ ପାଖରେ ପଡ଼ିଛି। ଏଟା ତ ମୋର ନୁହେଁ, ମୋ ଜୁତା। ଏ ତୁମ ଜୁତା ଭାସିଗଲା ଏଠି, ଏଇ ତୁମ ଜୁତା ଭାସିଯାଇଛି। ମୋର ଗୋଟେ କାର୍ଡ଼ ଗଲାନି କିଏ ଜାଣି। ତୁମର ବି ଗୋଟେ ପଡ଼ିଛି ଏଠି। ହଁ, ଏଠି ଗୋଟେ ପଡ଼ିଛି। ବାପରେ ବାପ, କେତେ ପାଣି ହେଇଛି ଦେଖ, କେତେ ପାଣି, ଅବସ୍ଥା ସିରିୟସ୍। ଇସ୍ ବାପରେ, ଖସରି ଯାଉଛି। ଏଇ ଛୁଆ ପଡ଼ିଥାନ୍ତି ଖସରି। ଇ ଏଠି ଏତେ ପାଣି, ପ୍ରବଳ ଜୋର ପାଣି ଏଠି। ମାନେ ଘର ଉପର ପାଣି ହେଲାନି ଏଠି ଦେଖ, ଏରକମ ରୁମ୍ ଗୋଟେ ଏରକମ ଇଏ ଛି। ବାହାର ଆସିକି ପରିସ୍ଥିତି ପୁରା ଭୟାନକ ଭାଇ। ରୁମ୍ ଭିତରେ ତ ସେଠି ପାଣି କେତେ ଦେଖିଲ, ଆଉ ବାହାରେ ଏଠି ପାଣି କେତେ ଦେଖ। ହଁ, ଏ ତ ଆହୁରି କମିଗଲାନି, ଡ୍ରେନ୍ଟା ଇଏ ଅଛି ବୋଲି ପାଣି ଚାଲିଯାଉଛି। ଭାଇ ଏଠି ବଇଜନ ହା ଯିଏକି କାମ ଦାମ ପୁରା ଲସ୍ ନୁକସାନ। ପାଣି ଏତେ ବାଟ ଯା ପୁରା ଆସିଥିଲା, ସବୁ ଏବେ ଶୁଖିଗଲାନି। ହେଲା ପୁରା ଅଲଗା ରକମ, ରୁମ୍ ଉପର ପୁରା ପାଣି ଭର୍ତ୍ତି, ରୁମ୍ ଉପର ପାଣି ଭର୍ତ୍ତି, ଦ୍ୱାରାଣ୍ଡି ବୁଡ଼ିଯାଇଛି। ଆଉ ଜୁତା କାର୍ଡ଼ ଭାସେ ନେଇ ପଳେଇଛି, ପାଉନାହିଁ ଖୋଜି ଖୋଜି।
ଆଉ ରୁମ୍ର ତ ଉପର ପାଣି ପଡୁଛି ପଡୁଛି। ଏଇ ରହିବ, ବାହାର ଆସି କାମ କରିବି, ମଣିଷ ମରିଗଲା ଯେହେତୁ।
ଓ।
ଛି ଛି ଛି, ଏଇରକମ ଅବସ୍ଥା ଖରାପ ପୁରା ଏଠି ବାହାର।
ରୁମ୍ ପୁରା ଭାସିକି ସଫା, ତାର ପାଣି।
ଗୋଟେ ରୁମ୍ ବି ମିଳୁନି କେଣେ, ମାନେ ସବୁ କିଛି ଭାସି ପଳେଇଛି ହେଲା, କିଛି ନାହିଁ କେଣେ ରଖି ନାହିଁ ଭାଇ। ଏତେ ଜୋର ପାଣି ହେଇଛି ଭାଇ, ବିଶ୍ୱାସ କରନି ଭାଇ, ହାଇଦ୍ରାବାଦର ଭାସିଲା।